କଟକରେ ବିଜେଡି ଶକ୍ତିଶାଳୀ ରହିଛି। ଆମେ ସଙ୍ଗଠିତ ଭାବରେ କାର୍ଯ୍ୟ କରୁଛୁ। ନିର୍ବାଚନ ପାଇଁ ଆମେ ସଂପୂର୍ଣ୍ଣ ପ୍ରସ୍ତୁତ ରହିଛୁ। ବିଜେଡି ବଡ ଭୋଟ ବ୍ୟବଧାନରେ ବିଜୟୀ ହେବା ନିଶ୍ଚିତ। ପୌର ନିର୍ବାଚନରେ ଦଳ ଯେପରି ବିପୁଳ ଭୋଟ ପାଇଥିଲା, ସେହି ଗୌରବକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବୁ। କଟକ ବାରବାଟୀରେ ଦଳ ଯାହାକୁ ପ୍ରାର୍ଥୀ କରିବ ତାକୁ ଆମେ ସମର୍ଥନ କରି ଜିତାଇ ଆଣିବୁ ବୋଲି ମେୟର ସୁବାସ ସିଂ ଏବଂ କର୍ପୋରେଟରମାନେ କହିଛନ୍ତି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଗୌରବକୁ ରକ୍ଷା କରିବା ପାଇଁ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଉତ୍ସର୍ଗୀକୃତ ଭାବରେ ସମସ୍ତେ କାମରେ ନିୟୋଜିତ ଅଛୁ। ଆଗକୁ ଆହୁରି ଆତ୍ମବିଶ୍ୱାସ ସହିତ ଅଗ୍ରସର ହେବୁ। ସମସ୍ତେ ଦଳ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଅବିଚ୍ଛିନ୍ନ ଭାବରେ ଉତ୍ସର୍ଗୀକୃତ ଭାବରେ କାମରେ ଲାଗିଛନ୍ତି।
କଟକରେ କେମିତି ବିଜେଡି ଜିତିବ ସେ ବିଷୟରେ କହିଲେ, ଯିଏ ବି ଠିଆ ହେବ ଆମେ ତା ପାଇଁ ଲଢ଼ିବୁ। ନାଇଁ, କାହା କଥା ସେଠି ଉଠେଇଲେନି, ଖାଲି କହିଲେ ଯିଏ କ୍ୟାଣ୍ଡିଡେଟ୍ ହେବ ତାକୁ ଆମେ ଜିତେଇବୁ। ନାଇଁ, ଆମକୁ ପାର୍ଟି ଯାହାକୁ ଠିଆ କରିବେ ଆମେ ତାଙ୍କୁ ସପୋର୍ଟ କରିବୁ।